ଗୋଶାଣି ବ୍ଲକରେ ଡାକମେଳା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋଶାଣି ବ୍ଲକର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସମ୍ମିଳନୀ କକ୍ଷଠାରେ ଡାକମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଡାକମେଳାରେ ଭବାନୀ ପ୍ରସାଦ ପାଢ଼ୀ, ରାୟଗଡ଼ା ଜିଲ୍ଲା ଡାକ ବିଭାଗର ସୁପରିଟେଣ୍ଡେଣ୍ଟ ଅଫିସର ରବୀନ କୁମାର ପାଣିଗ୍ରାହୀ, ପାରଳାଖେମୁଣ୍ଡି ଡାକ ବିଭାଗ East Sub Division Inspector Shibabrata Nanda, Manager, India Post Payment Bank Paralakhemundi ଶାଖା, ଗୋଶାଣି ବ୍ଲକର CDPO Gauri Prasad Nayak, Rayagada postal ଡିଭିଜନର ବିଜନେସ୍ ଏକ୍ଜିକ୍ୟୁଟିଭ୍ ଉପେନ୍ଦ୍ର ହିଆଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ଭବାନୀ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଡାକମେଳାର ଉଦ୍ଦେଶ୍ୟ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ପୋଷ୍ଟମ୍ୟାନ୍ ହେଉ କିମ୍ବା ଗ୍ରାମୀଣ ଡାକ ସେବକଙ୍କ ଜରିଆରେ ଗ୍ରାହକଙ୍କ ଦ୍ୱାରା ପ୍ରଦାନ ସ୍ଥାୟୀ ଠିକଣାରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସେମାନଙ୍କ ଦ୍ୱାରଦେଶରେ ସମସ୍ତ ପ୍ରକାର ବ୍ୟାଙ୍କ ସେବା ଉପଲବ୍ଧ କରାଇବା। ଆଜାଦୀ କା ଅମୃତ ମହୋତ୍ସବରେ ସୁକନ୍ୟା ଯୋଜନା ଓ ଆର୍ଥିକ ସାକ୍ଷରତା ଜନସମ୍ପର୍କ ପଦଯାତ୍ରା ଏହି ଡାକମେଳାର ଲକ୍ଷ୍ୟ। ଏହି ଡାକମେଳାରେ ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜରମାନେ, ଅଙ୍ଗନୱାଡ଼ି କର୍ମୀ, ଜନପ୍ରତିନିଧି ଓ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
ଏଠି ଆମର ଡାକ ବିଭାଗର ତଥା ଆମର ପୋଷ୍ଟାଲ ବ୍ୟାଙ୍କର ଯେଉଁ ଯେଉଁ ପ୍ରଡ଼କ୍ଟ ଅଛି, ତା ଉପରେ ସଚେତନତା କରିବା ପାଇଁ ଆମେ ଆସିଛୁ। ଆମର ଯେଉଁ ପୋଷ୍ଟାଲ ବ୍ୟାଙ୍କ ହେଇଛି, ଏବେ 5 ବର୍ଷ ହେଲା, ଫିଫ୍ଥ ଇୟର୍ ରନିଂ ଚାଲିଛି। ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଆକାଉଣ୍ଟ ସବୁ ଖୋଲାଯାଉଛି, ଯେମିତିକି NRGS account ହେଲା, ସ୍କଲାରସିପ୍ ଆକାଉଣ୍ଟ ହେଲା, ନର୍ମାଲ ଆକାଉଣ୍ଟ ହେଲା। ଏଥିରେ ଆମର ଜିରୋ ବାଲାନ୍ସ ରହିବ। ଜିରୋ ବାଲାନ୍ସ ରହିଲେ ମଧ୍ୟ କୌଣସି ଚାର୍ଜ କଟେନି। ଆଉ ଏଥିରେ ଆପଣ ଯେତେ ପ୍ରକାର ସରକାରୀ ସାହାଯ୍ୟ DBT ମାଧ୍ୟମରେ ଆସେ, ଏସବୁ ମଧ୍ୟ ଆପଣଙ୍କର ଏଠିକି ଲୋକଟି ପାଇପାରିବ। ଏହା ବାଦେ ବର୍ଷକୁ 396 ଟଙ୍କା ଦେଇକି ମାତ୍ର 10 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ବେନିଫିଟ୍ ଅଛି। ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, ଯେମିତିକି ଆପଣଙ୍କର PLI, RPLI ହେଲା, ଅନ୍ୟ ଇନଭେଷ୍ଟମେଣ୍ଟ ପ୍ଲାନ୍ ହେଲା, ଗ୍ୟାରେଣ୍ଟି ମ୍ୟାଚୁରିଟି ପ୍ଲାନ୍, ଏସବୁ ବି ଅଛି। ତ ଏସବୁ ଜିନିଷ ଆମେ ଲୋକଙ୍କ ପାଖରେ ଆଜି ଜଣାଇବା ପାଇଁ ଆମେ ମୁଖ୍ୟତଃ ହେଇଛି। ଆଉ ହେଇଛି ଯେ ଆପଣମାନେ ଠିକ୍ ଜାଗାରେ ପଇସା ରଖନ୍ତୁ। ଚିଟ୍ ଫଣ୍ଡ କିମ୍ବା ପ୍ରାଇଭେଟ୍ ସଂସ୍ଥାରେ ପଇସା ଫସେଇକି ରିସ୍କ ରଖିବା ଅପେକ୍ଷା ଗୋଟେ 165 ବର୍ଷ ପୁରୁଣା ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ରଖିକି ତାର ଲାଭ ନିଅନ୍ତୁ। ମୁଖ୍ୟତଃ ଜେନେରାଲ ପବ୍ଲିକ ଏଇ ଗୋଶାଣି ବ୍ଲକର ଯେଉଁ ଥିଲା, ଏ ଗୋଶାଣି ବ୍ଲକ ଯେତେ ଆଖପାଖରେ ପବ୍ଲିକ ଅଛନ୍ତି, ସେମାନଙ୍କୁ ଆମେ ଆନାଉନ୍ସ କରି ଜଣାଇଥିଲୁ ଆଜି ଏଇଟା ହେଉଛି ବୋଲି। ତ ଏଥିରେ ଆମେ CDPO, Women and Child Development Department ତାର ସାହାଯ୍ୟ ନେଇଛୁ, ବ୍ଲକ ପ୍ରଶାସନର ସାହାଯ୍ୟ ନେଇଛୁ ତଥା ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ଯେମିତି ଏଗ୍ରିକଲଚର, ଏଜୁକେସନ୍ ବାଲାଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ, ହୁଏତ ପହଞ୍ଚି ପାରିନାହାନ୍ତି। ସବୁ ଡିପାର୍ଟମେଣ୍ଟ ମିଶିକି ଆମେ ଏଇଟା ମେଳାଟା ଆୟୋଜନ କରିଛୁ। ମାସରେ ଦୁଇଥର ହୁଏ। ପ୍ରତି ମାସରେ ବିଭିନ୍ନ ଜାଗାରେ, କୌଣସି ବ୍ଲକରେ, ପଞ୍ଚାୟତ ସ୍ତରରେ ଦୁଇଟା ଲେଖାଏଁ ହୁଏ। ମାନେ ଆମର ଦୁଇଟା ସବ୍ ଡିଭିଜନ ଅଛି, ଇଷ୍ଟରେ ବି ଦୁଇଟା ହୁଏ, ୱେଷ୍ଟରେ ବି ଦୁଇଟା ହୁଏ। ତା ବାଦ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ମଧ୍ୟ ବିଭିନ୍ନ ସମୟରେ ନାବାର୍ଡ଼ ଆନୁକୂଲ୍ୟରେ କିମ୍ବା ଆମର ନିଜସ୍ୱ ଆନୁକୂଲ୍ୟରେ ଆମେ ମେଳା କରୁ, ଲୋକଙ୍କୁ ପ୍ରଚାର ପ୍ରସାର ବ୍ୟବହାର କରୁ, ଏସବୁ ଜିନିଷ ପହଞ୍ଚାଉ। ତ ଏହା ଚାଲିଛି ବର୍ତ୍ତମାନ। ଆମର ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ଆନୁକୂଲ୍ୟରେ ଆମେ ବର୍ତ୍ତମାନ 5 0ରୁ 5 ଇୟର୍ସ ଯେଉଁ ଛୋଟ ଛୁଆ ଅଛନ୍ତି, ସେମାନଙ୍କର ନୂଆ ଆଧାର ବନାଇବା ମଧ୍ୟ ଆମେ ଆରମ୍ଭ କରିଛୁ। ଆମେ ଏଇଟା ଜଏଣ୍ଟ ଇଏରେ ଚାଲିଛି।
Please subscribe Awaaz Media on YouTube and press the bell icon.